ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା, ଯଦି ଆପଣମାନେ ଲୋନ୍ରେ ଗାଡ଼ି ନେଇଛନ୍ତି କିମ୍ବା ଇନଷ୍ଟଲମେଣ୍ଟରେ ଗାଡ଼ି ନେଇଛନ୍ତି, ତାହେଲେ ସମସ୍ତେ ଜାଣିଥିବେ ସେ ଗାଡ଼ିଟି ଯେଉଁ ଲୋନ୍ ଆପଣଙ୍କୁ ଯିଏ ପ୍ରୋଭାଇଡ଼ର, ଲେଣ୍ଡର ଯିଏ ଅଛି, ତା ନାଁରେ ସେ ଗାଡ଼ିଟି ଥାଏ। ଯେତେବେଳେ ଆପଣଙ୍କର ଇନଷ୍ଟଲମେଣ୍ଟ କମ୍ପ୍ଲିଟ୍ ହେଇଯାଏ, ସେତେବେଳେ ସେମାନେ ଆପଣଙ୍କୁ ଗୋଟେ NOC ପ୍ରଦାନ କରନ୍ତି, ତା ସହିତ ଗୋଟେ ଫର୍ମ 35 ମଧ୍ୟ ଦିଅନ୍ତି ଲୋନ୍ କମ୍ପ୍ଲିଟ୍ ହେଲା ପରେ। କିନ୍ତୁ ବହୁତ ଲୋକ ଜାଣିନାହାନ୍ତି, ସେ NOC ଆଉ 35କୁ ନେଇକି RTOରେ ଆପଣ ଡିପୋଜିଟ୍ କଲା ପରେ ଗାଡ଼ିଟି ଆପଣଙ୍କ ନାଁକୁ ଆସିଥାଏ। ଯଦି ଆପଣ ସେ ଡକୁମେଣ୍ଟ ଦୁଇଟା RTOରେ ସବମିଟ୍ ନ କରୁଛନ୍ତି, ତାହେଲେ ଆପଣଙ୍କ ନାଁରେ ଗାଡ଼ିଟି ହେଇନଥାଏ। ବହୁତ କେସ୍ରେ ଅଟୋମେଟିକାଲି ହେଇଯାଇଥାଏ, ବଟ୍ ବହୁତ କେସ୍ରେ ହେଇନଥାଏ। ଆପଣ ଯେତେବେଳେ ପରିବହନ ସେବା ଆପ୍ରେ କିମ୍ବା କୌଣସି ଜାଗାରେ ଗାଡ଼ିର ନମ୍ବର ପକାଇବେ, ତାହେଲେ ସେଠି ଦେଖିବେ ହାଇପୋଥିକେସନ୍ ବୋଲି ଗୋଟେ ଅପସନ୍ ଅଛି, ସେଇଟା ୟେସ୍ ଲେଖା ହେଇଥିବ। ହାଇପୋଥିକେସନ୍ ଯେଉଁମାନଙ୍କର ୟେସ୍ ଲେଖା ହେଇଛି, ଜାଣିବେ ଯେ ସେ ଗାଡ଼ି ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁକୁ ହେଇନି। ଯେଉଁମାନଙ୍କର ହାଇପୋଥିକେସନ୍ ନୋ ଲେଖା ହେଇଛି, ଯେଉଁମାନେ ଡାଇରେକ୍ଟ କ୍ୟାସ୍ ଦେଇକି ଗାଡ଼ି ଆଣିଛନ୍ତି କିମ୍ବା ଲୋନ୍ ଇନଷ୍ଟଲମେଣ୍ଟ ସୁଝି ଯାଇଛି, ତ ସେମାନଙ୍କର ଦେଖିବେ ନୋ ଲେଖା ହେଇଥିବ। ତ ଯଦି ଆପଣଙ୍କର ବି ଇନଷ୍ଟଲମେଣ୍ଟ ସରିଯାଇଛି କିମ୍ବା ଆପଣଙ୍କର ହାଇପୋଥିକେସନ୍ ୟେସ୍ ଅଛି, ତାହେଲେ ଆପଣ ସେଇଟା କିପରି ହାଇପୋଥିକେସନ୍ଟା ଘରେ ବସିକି ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ରେ, ତ କେମିତି ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ ପାଇଁ ଲାଗିବ, ପୁରା କମ୍ପ୍ଲିଟ୍ ଷ୍ଟେପ୍ ବାଇ ଷ୍ଟେପ୍ ଆଜିର ଏ ଭିଡ଼ିଓରେ ମୁଁ ଦେଇଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆମେ ଗୁଗଲରେ ଟାଇପ୍ କରିବା ପରିବହନ। ପରିବହନ ଟାଇପ୍ କଲା ପରେ ଦେଖନ୍ତୁ, ସବୁଠୁ ଆପଣଙ୍କ ସାମ୍ନାରେ ଗୋଟେ ସେକେଣ୍ଡ ଲିଙ୍କ, ଏ ଲିଙ୍କରେ କ୍ଲିକ୍ କରିବେ। ଏ ଲିଙ୍କରେ କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଦେଇଛି ଭେହିକଲ୍ ରେଜିଷ୍ଟ୍ରେସନ୍, ଏଇଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଷ୍ଟେଟ୍ର ନାଁଟି ମାଗିବ। ଷ୍ଟେଟ୍ର ନାଁଟି ଆପଣ ଏଇଠି ପକାଇଦେଲା ପରେ କ୍ଲୋଜ୍ କରିବେ। ଏଠି ଭେହିକଲ୍ ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣଙ୍କର ଗାଡ଼ିର ନମ୍ବରଟି ଏଠି ଟାଇପ୍ କରିବେ। ଗାଡ଼ିର ନମ୍ବର ଟାଇପ୍ କଲା ପରେ ଏଠି ରେଡ଼ିଓ ବଟନ୍ ଅଛି, ଟିକ୍ କରିକି ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଦେନ୍ ଏଗେନ୍ ଆଉ ଥରେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ତାପରେ ଟିକେ ତଳକୁ ଆସିବେ, ଗୋଟେ ଅପସନ୍ ଅଛି ଦେଖନ୍ତୁ, ହାଇପୋଥିକେସନ୍ ଟର୍ମିନେସନ୍, ଏଇ ଅପସନ୍ରେ କ୍ଲିକ୍ କରିବେ। ଏଇ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଚେଚିସ୍ ନମ୍ବର ଲାଷ୍ଟ ପାଞ୍ଚଟା ମାଗିବ। ତ ଚେଚିସ୍ ନମ୍ବର ଲାଷ୍ଟ ପାଞ୍ଚଟା ଏଠି ଟାଇପ୍ କରିକି ଭେରିଫାଏ ଡିଟେଲ୍ସରେ କ୍ଲିକ୍ କରିବେ। ଦେନ୍ ଭେରିଫାଏ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଠି ଦୁଇଟା ଅପସନ୍ ଆସିବ, ଅଥେଣ୍ଟିକେସନ୍ ୟୁଜିଂ ମୋବାଇଲ୍ OTP କିମ୍ବା ୟୁଜିଂ ଆଧାର। ତ ଏଇ ଦୁଇଟାରୁ ଆପଣ ଯେଉଁଟା ହେଲେ କରିପାରିବେ। ଆମେ ଆଧାର ଥ୍ରୁରେ ଅଥେଣ୍ଟିକେସନ୍ କରିବା, ତ ୟୁଜିଂ ଆଧାର କ୍ଲିକ୍ କଲି। ଦେନ୍ ଏଠି ଦେଖନ୍ତୁ, ଆଧାର OTP ଅଛି, କ୍ଲିକ୍ କଲି। ତାପରେ ଆଧାର ନମ୍ବରରେ ଅପସନ୍ରେ କ୍ଲିକ୍ କରିବେ। ଦେନ୍ ଆଧାର ନମ୍ବରଟି ଏଠି ପକାଇକି ରେଡ଼ିଓ ବଟନ୍ରେ ଅନ୍ କରିବେ। କରିକି ଗେଟ୍ ଡିଟେଲ୍ସରେ, ଗେଟ୍ OTPରେ କ୍ଲିକ୍ କରିବେ। ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ସେ ମୋବାଇଲ OTPଟି ଏଠି ପକାଇ ଦେଇକି ଭ୍ୟାଲିଡେଟ୍ OTPରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ OTPରେ ଆପଣ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତଳକୁ ଟିକେ ତଳକୁ ଆସିବେ। ଦେନ୍ ଏଇଠି ଦେଖିବେ ସାଇଡ଼୍ରେ ଗୋଟେ ଅପସନ୍ ଅଛି ଟର୍ମିନେଟ୍, ଟର୍ମିନେଟ୍ରେ କ୍ଲିକ୍ କରିବେ। ଟର୍ମିନେଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଏଇଠି ଡେଟ୍, ଏ ଡେଟ୍ଟି ଅଟୋମେଟିକାଲି ବାଇ ଡିଫଲ୍ଟ ଏଇଠି ଦେଖନ୍ତୁ ଦେଇଥିବା ଆଗରୁ ସେ ଡେଟ୍ଟି ଆପଣଙ୍କ ଦେଖିବେ, ଯେବେ ଆପଣଙ୍କ ଲୋନ୍ ଇନଷ୍ଟଲମେଣ୍ଟ କ୍ଲିୟର ହେଇଥିବ, ସେ ଡେଟ୍ଟି ଅଟୋମେଟିକ୍ ଏଠି ପଡ଼ିଥିବ। ଦେନ୍ ଏଠି ସେଭ୍ରେ କ୍ଲିକ୍ କରିବେ। ଯଦି ନ ପଡ଼ିଥିବ, ଆପଣ ଡେଟ୍ଟି ମାନୁଆଲି ଚୁଜ୍ କରିବେ। ଦେନ୍ ସେଭ୍ରେ କ୍ଲିକ୍ କରିବେ। ତାପରେ "Do you want to terminate?" Yes, ତ ୟେସ୍ରେ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ତଳକୁ ସ୍କ୍ରୋଲ୍ କରିବେ। ଏଠି ଆପଣଙ୍କୁ ଦେଖନ୍ତୁ ଫି, ଏବେ ଆ ପାଇଁ କିଛି ପେମେଣ୍ଟ ଦେବା ପାଇଁ ଆପଣ ପଡ଼ିବନି। ସିମ୍ପଲି ଆପଣ ପେ ନାଉରେ କ୍ଲିକ୍ କରିବେ। ପେ ନାଉରେ କ୍ଲିକ୍ କଲା ପରେ ପୁଣି ଗୋଟେ ରେଡ଼ିଓ ବଟନ୍ ଅଛି, ସେଇଠି କ୍ଲିକ୍ କରିବେ। ଦେନ୍ କନଫର୍ମ ଡିଟେଲ୍ସରେ କ୍ଲିକ୍ କରିବେ। କନଫର୍ମ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି form 35, print receipt, upload document, ଏସବୁ ଅପସନ୍ ଅଛି। ତ ଆପଣ ଏଠି ପ୍ରଥମେ ପ୍ରିଣ୍ଟ ରିସିପ୍ଟ କ୍ଲିକ୍ କରିବେ। ପ୍ରିଣ୍ଟ ରିସିପ୍ଟ କ୍ଲିକ୍ କଲା ପରେ ଏଇଟା ଯେଉଁ ଆପଣଙ୍କର ରିସିପ୍ଟଟିକୁ ଆପଣ ସେଭ୍ କରିକି ରଖିଦେବେ। ଦେନ୍ ଆପଣ ଫର୍ମ 35ରେ କ୍ଲିକ୍ କରିବେ। ଏଇଟା ହେଉଛି ଦେଖନ୍ତୁ ଆପଣଙ୍କର ଫର୍ମ 35। ଏ ଫର୍ମ 35ଟି ଆପଣଙ୍କୁ ଅଲରେଡ଼ି ଦେଇଥିବ, ଆପଣଙ୍କର ଯେଉଁ ଫାଇନାନ୍ସର ଅଛି, ସେ ଅଲରେଡ଼ି ଆପଣଙ୍କୁ ଲୋନ୍ କ୍ଲିୟର ହେଲା ପରେ ସେଇଟା ଦେଇଥିବେ ଆପଣଙ୍କୁ। ସେଇଟା ଆଣିକି ଆପଣ କାମରେ ଲଗାଇ ପାରିବେ। ଯଦି ଆପଣଙ୍କୁ ସେ ଦେଇନାହାନ୍ତି, ତାହେଲେ ଏଇଟା ଆପଣ ମାନୁଆଲି ପ୍ରିଣ୍ଟ କରିକି ତାଙ୍କ ପାଖକୁ ନେଇକି ତା ଦେହରେ ଷ୍ଟାମ୍ପ ସିଗ୍ନେଚର୍ ଆପଣ କରିବେ। କଲା ପରେ ଏଇ ଡକୁମେଣ୍ଟଟି ଅପଲୋଡ଼ ହେବ। ତ ବହୁତ କେସ୍ରେ କ'ଣ କରନ୍ତି ନା, ଲେଣ୍ଡର ମାନେ ଏଇ ଫର୍ମ 35ଟା ଅଲରେଡ଼ି ଯେତେବେଳେ ଲୋନ୍ କ୍ଲିୟର ହୁଏ, ଫର୍ମ 35 ସହିତ ଗୋଟେ NOC ସେମାନେ ଦେଇଦିଅନ୍ତି। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଏଇଟାକୁ ପ୍ରିଣ୍ଟ ଆଉଟ୍ ନେଇକି ମଧ୍ୟ ଆପଣ ଷ୍ଟାମ୍ପ ସିଗ୍ନେଚର୍ କରିପାରିବେ। ତାପରେ କ'ଣ କରିବେ, ସେ ଏ ଦୁଇଟା ଡକୁମେଣ୍ଟ ଆପଣ ଆଣି ସାରିଲା ପରେ ସିମ୍ପଲି ଏଠି ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଯେତେବେଳେ ମୁଁ ଅପଲୋଡ଼ ଡକୁମେଣ୍ଟ କ୍ଲିକ୍ କରୁଛି, ଏ ସାଇଟ୍ଟି ଠିକ୍ରେ କାମ କରୁନି। ତ ଏଇଠି ବି ଆପଣଙ୍କ ସାମ୍ନାରେ ବି ବହୁତ ଥର ଏମିତି ପ୍ରୋବ୍ଲେମ୍ ହେଇପାରେ। ଯେତେବେଳେ ଆପଣଙ୍କ ଏଇ ସାଇଟ୍ରେ ଏମିତି ପ୍ରୋବ୍ଲେମ୍ ହେବ, ଆପଣ କ'ଣ କରିବେ? ଏଗେନ୍ ଆଉ ଥରେ ଯେମିତି ମୂଳରୁ ଯାଇଥିଲେ ପରିବହନ ଆପ୍କୁ ଯାଇକି ପୁଣି ଏଗେନ୍ ଯେମିତି ପ୍ରଥମରୁ ପ୍ରୋସେସ୍ କରିଥିଲେ, ସେମିତି ଆଉ ଥରେ ସେ ପ୍ରୋସେସ୍ରେ ଯିବେ। ସେଇ ପ୍ରୋସେସ୍ରେ ଗଲା ପରେ ମୁଁ ଏଠି ପଳଉ। ସେଇ ପ୍ରୋସେସ୍ରେ ଗଲା ପରେ ପୁଣି ଷ୍ଟେଟ୍ ନାଁଟି ଯେମିତି ପକାଇଛନ୍ତି, ସେମିତି ପକାଇବେ। ପକାଇଲା ପରେ ଏଠି ଗାଡ଼ି ନମ୍ବର ଯେମିତି ପକାଇଥିଲେ, ସେଠି ଗାଡ଼ି ନମ୍ବର ପକାଇକି ରେଡ଼ିଓ ବଟନ୍ ଅନ୍ କରିକି ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ପୁଣି ତଳକୁ ସ୍କ୍ରୋଲ୍ କରିବେ। ଏଠିକି ଦେଖିବେ ହାଇପୋଥେଟିକେସନ୍ ଟର୍ମିନେସନ୍, ଆଉଥରେ କ୍ଲିକ୍ କରିବେ। ପୁଣି ଚେସିସ୍ ନମ୍ବର ଦେଇକି ଏଠି ଭେରିଫାଏ ଡିଟେଲ୍ସ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଲେଖିବ ଆପଣଙ୍କୁ "You have already applied for hypothecation termination" ଏବଂ ଆପ୍ଲିକେସନ୍ ନମ୍ବର। ଏଇ ଯେଉଁ ଆପ୍ଲିକେସନ୍ ନମ୍ବର ଦେଇଛି, ଆପଣ ଏ ଆପ୍ଲିକେସନ୍ ନମ୍ବରଟାକୁ ପ୍ରଥମେ ଏଠୁ କପି କରିନେବେ। କପି କଲା ପରେ ଉପରେ ଗୋଟେ ଷ୍ଟାଟସ୍ ଅପସନ୍ ଅଛି, ଦେଖନ୍ତୁ। ସେ ଷ୍ଟାଟସ୍ ଅପସନ୍ରେ ଦେଖନ୍ତୁ, "Add, verify pending modify documents" ଅଛି ଗୋଟେ। ତ ଅପଲୋଡ଼ ପେଣ୍ଡିଂ ଡକୁମେଣ୍ଟସରେ କ୍ଲିକ୍ କରିବେ। ପୁଣି ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ଏଇଠି ପକାଇବେ ଏବଂ ଚେଚିସ୍ ନମ୍ବର ଏଇଠି ଟାଇପ୍ କରିବେ ଲାଷ୍ଟ ପାଞ୍ଚଟା। ତାପରେ ଆପ୍ଲିକେସନ୍ ନମ୍ବର ଯେଉଁଟା ଆପଣ ଏବେ କପି କରିଥିଲେ, ସେଇଟାକୁ ଏଠି ପେଷ୍ଟ କରିକି ଭେରିଫାଏରେ କ୍ଲିକ୍ କରିବେ। ଭେରିଫାଏ କ୍ଲିକ୍ କଲା ପରେ ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ। ଓଟିପି ଆଉଥରେ ଆପଣଙ୍କ ମୋବାଇଲକୁ ଯିବ। ଏଠି ଆପଣ ଓଟିପିଟି ପକାଇ ଦେଇକି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ସିମ୍ପଲି ଏଠି ଆପଣ ଅପଲୋଡ଼ ଡକୁମେଣ୍ଟ ଆସିଗଲା। ତ ଏଠି ରେଡ଼ିଓ ବଟନ୍ କ୍ଲିକ୍ କରି ଓକେରେ କ୍ଲିକ୍ କରିବେ। ତାପରେ ଯେଉଁ ଡକୁମେଣ୍ଟ ଆପଣ ଆଣିଛନ୍ତି, ଯେଉଁଟା ଆପଣଙ୍କୁ ଫର୍ମ 35 ଏବଂ ଏନ୍ଓସି, ଦେଖନ୍ତୁ ଏଇଠି ଦୁଇଟା ଡକୁମେଣ୍ଟ ଅପଲୋଡ଼ ହେବ। ତ ଏଠି ଆପଣ କ'ଣ କରିବେ? ଫର୍ମ 35ରେ ଆପଣ ଫର୍ମ 35ଟି ଅପଲୋଡ଼ କରିବେ। ତ ମୁଁ ଅପଲୋଡ଼ କରିନେଇଛି। ଜେପିଜି ଫର୍ମାଟ୍ରେ ଆପଣ ଅପଲୋଡ଼ କରିବେ। ଦେନ୍ ସିମ୍ପଲି ଏଠି ଆପଣ ଅପଲୋଡ଼ ବଟନ୍ରେ କ୍ଲିକ୍ କଲେ ସେଇଟା ଆପଣଙ୍କର ଓକେ ମାଗିବ। ଓକେ ରେଡ଼ିଓ ବଟନ୍ କ୍ଲିକ୍ କରିକି ଓକେ କଲା, ଦେଖନ୍ତୁ, ଫାଇଲ୍ ଅପଲୋଡ଼ ସକ୍ସେସଫୁଲି। ଦେନ୍ ଆପଣ ଆଉ ଥରେ ଏନ୍ଓସିଟାକୁ ବି ମଧ୍ୟ ସେମିତି ଯେମିତି ଅପଲୋଡ଼ କରିଥିଲେ, ଜେପିଜିଟାକୁ ଅପଲୋଡ଼ କରିବେ। ତ ଏଠି କ'ଣ କରିବେ? ପୁଣି ଅପଲୋଡ଼ କ୍ଲିକ୍ କଲା ପରେ ଏଠି ଓକେରେ କ୍ଲିକ୍ କରିବେ। ଅପଲୋଡ଼େଡ଼ ସକ୍ସେସଫୁଲି। ତ ଦୁଇଟା ଯାକ ଡକୁମେଣ୍ଟ ଅପଲୋଡ଼ ହେଇଯାଇଛି। ଆପଣ ଚାହିଁଲେ ଏଇ ଯେଉଁ ଆଖି ବଟନ୍ ଅଛି, ଏଠି ଦେଖିପାରିବେ ଯେଉଁ ଡକୁମେଣ୍ଟ ଠିକ୍ ଅପଲୋଡ଼ ହେଲା କି ନାହିଁ। ପ୍ରଥମେ ଏଠି ଚେକ୍ କରିଦେବେ। ଚେକ୍ କଲା ପରେ ଆପଣ ପ୍ରୋସିଡ଼ ଫର୍ଦରରେ କ୍ଲିକ୍ କରିବେ। ପ୍ରୋସିଡ଼ ଫର୍ଦର କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଇଛି ତିନିଟା ଅପସନ୍, ସବମିଟ୍ ଡକୁମେଣ୍ଟ। ସବମିଟ୍ ଡକୁମେଣ୍ଟସରେ କ୍ଲିକ୍ କଲା ପରେ "Documents updated, kindly do the final submit of this application menu option"। ତ ଅଲରେଡ଼ି ସବମିଟ୍ ହେଇଗଲା। ବର୍ତ୍ତମାନ ପୁଣି ଆଉଥରେ ଆପଣ ଷ୍ଟାଟସ୍ ଅପସନ୍କୁ ଯିବେ। ଉପରେ ଯେଉଁ ଷ୍ଟାଟସ୍ ଅପସନ୍ ଯାଇଥିଲେ, ଏଠି ଗଲା ପରେ ରିପ୍ରିଣ୍ଟ ରିସିପ୍ଟ ଗୋଟେ ଅଛି, ଦେଖନ୍ତୁ ଏଠି ରିପ୍ରିଣ୍ଟ ରିସିପ୍ଟରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏଠି ଟ୍ରାଞ୍ଜାକ୍ସନ୍ ମାଗିବ। ଟ୍ରାଞ୍ଜାକ୍ସନ୍ ଆପ୍ଲିକେସନ୍ ଚୁଜ୍ କରିବେ। ଏଠି ଆପ୍ଲିକେସନ୍ ଅନଲାଇନ୍ ସର୍ଭିସ୍ ଚୁଜ୍ କରିବେ। ଏଠି ଆପ୍ଲିକେସନ୍ ନମ୍ବରଟି ପକାଇକି, କ୍ୟାପଚା ପକାଇକି ଶୋ ଡିଟେଲ୍ସ କ୍ଲିକ୍ କରିବେ। ଏଠି ପ୍ରିଣ୍ଟ ରିସିପ୍ଟରେ କ୍ଲିକ୍ କରିବେ। ପ୍ରିଣ୍ଟ ରିସିପ୍ଟରେ କ୍ଲିକ୍ କଲା ପରେ ଏଇ ପେଜ୍କୁ ଆପଣ ପୁଣି ପଳେଇ ଆସିବେ, ଯେଉଁ ଆପଣ ଯାଇଥିଲେ ପ୍ରଥମରେ। ତ ଏଠି କିଛି କରିବାର ନାହିଁ, ଆମକୁ ଖାଲି ଫାଇନାଲ୍ ସବମିଟ୍ କ୍ଲିକ୍ କରିବାର ଅଛି। ତ ଫାଇନାଲ୍ ସବମିଟ୍ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, "Application is submitted successfully, no need to visit RTO, application is under process"। ତ ଫ୍ରେଣ୍ଡସ୍, ଏଠି ଲେଖା ହେଉଛି ଆପଣଙ୍କୁ ଭିଜିଟ୍ କରିବା ଦରକାର ନାହିଁ, ଅଲରେଡ଼ି ଡକୁମେଣ୍ଟ ସବମିଟ୍ ହେଇଗଲା। ଆପଣ 7 to 10 days wait କରନ୍ତୁ, ଆପଣଙ୍କର ଅଟୋମେଟିକାଲି ଦେଖିବେ ଅନଲାଇନ୍ରେ ଅପଡ଼େଟ୍ ହେଇଯିବ, ହାଇପୋଥେଟିକେସନ୍ କଟିଯିବ, ଟର୍ମିନେଟ୍ ହେଇଯିବ। ବହୁତ କେସ୍ରେ କ'ଣ ହୁଏ ନା, ଟର୍ମିନେସନ୍ ହୁଏନି, ଆର୍ଟିଓ ଷ୍ଟେଜ୍ରେ ପେଣ୍ଡିଂ ରହିଯାଏ। ତ ଯେଉଁମାନଙ୍କର ଦେଖିବେ 7 ଟୁ 10 ଡେଜ୍ ଭିତରେ ଅଲରେଡ଼ି ଯଦି ପେଣ୍ଡିଂ ରହୁଛି, ତ ସେମାନେ କ'ଣ କରିବେ? ଏଇ ଯେଉଁ ଆପଣ ଫର୍ମ 35 ଆଣିଥିଲେ, ଏନ୍ଓସି ଏବଂ ଆପଣ ଏଇ ଯେଉଁ payment receipt with application receipt ଯେଉଁଟା ଆପଣ ଏଇଠୁ ଡାଉନଲୋଡ଼୍ କରିଥିଲେ, ସେଗୁଡ଼ାକ ସବୁ ଡାଉନଲୋଡ଼୍ କରିକି ଗୋଟେ ଜାଗାରେ ଷ୍ଟାପଲର ମାରିକି ଓରିଜିନାଲ୍ ସବୁ ନେଇକି ଆପଣ ଆର୍ଟିଓରେ ଥରେ ଯାଇକି ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଦେଖିବେ ସେଇଟା ପେଣ୍ଡିଂ ଥାଏ ଆର୍ଟିଓ ଲେବୁଲରେ କେତେଟା ଜାଗାରେ, ତ ସେଠୁ ଆପଣଙ୍କର ସେମାନେ ଟର୍ମିନେସନ୍ଟି ହଟେଇ ଦେବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିଥିବ, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ ରିକ୍ୱେଷ୍ଟ କରୁଛି, ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆମେ ନେଇକି ଆପଣଙ୍କ ସାମ୍ନାକୁ ଆସୁଥିବୁ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।